ଆଶା ବାଡ଼ି ଧରି ଚାଲି ଚାଲି ଆସୁଥିବା ଏ ଦିବ୍ୟାଙ୍ଗ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲି ଗାଁର ଅଙ୍ଗନବାଡ଼ି ଦିଦି ମମତା ରାଣୀ ପଣ୍ଡା। କୁନି କୁନି ପିଲାଙ୍କର ପ୍ରିୟର ମମତା ଦିଦି। ନାଚି ଗାଇ କୁନି କୁନି ପିଲାଙ୍କୁ ପାଠ ପଢ଼ାନ୍ତି, ପ୍ରାର୍ଥନା ବୋଲାନ୍ତି। ପିଲାଙ୍କ ପାଇଁ ଏ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ନିଜ ହାତରେ ଗଢ଼ିଛନ୍ତି। ଭଗବାନ ମମତା ଦିଦିଙ୍କୁ ଦିବ୍ୟାଙ୍ଗ ସଜେଇ ଜନ୍ମ ଦେଇଛନ୍ତି ସତ, ହେଲେ ସେ ନିଜକୁ କେବେ ଦୁର୍ବଳ ଭାବି ନାହାନ୍ତି। ପାରୁ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି। ନିଜ ଉଦ୍ୟମରେ ବିଏ ପାସ୍ କରି ଗ୍ରାଜୁଏଟ୍ ହୋଇଛନ୍ତି। ଏକାଧିକ ଚାକିରି ଅଫର ଆସିଥିଲେ ବି ସେ କୁନି କୁନି ପିଲାଙ୍କ ମମତାରେ ପଡ଼ିଯାଇଛନ୍ତି। ଦୀର୍ଘ 13 ବର୍ଷ ହେଲା ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ଭାଳିଛନ୍ତି। ଏ କୁନି କୁନି ପିଲାଙ୍କ ମୋହରେ ତାଙ୍କୁ ଯେତିକି ଖୁସି ମିଳୁଛି, ସିଏ ସେତିକିରେ ଶାନ୍ତି।
ମୁଇଁ ଗୋଟେ ଭିନ୍ନକ୍ଷମ ହେଲେ ବି ଆଜି ପର୍ଯ୍ୟନ୍ତ ମୋତେ ନିଜକେ ନି ଲାଗେ ଯେ ମୁଇଁ ଗୋଟେ ଭିନ୍ନକ୍ଷମ ବୋଲିକରି। ଯେହେତୁ ଛୋଟ ଛୁଆମାନେ 0ରୁ 5 ବର୍ଷ ତକ୍ ସେମାନେ ମାର୍ ପାଖେ ହିଁ ବଢ଼ସନ୍, ମାର୍ ପାଖେ ହିଁ ଶିଖସନ୍ ସବୁ କଥା। ସେଥିର୍ଲାଗି ବୋଲିକରି ମୋତେ ଅଙ୍ଗନବାଡ଼ି ଚାକିରି ଏକା ବହୁତ ଭଲ ଲାଗଲା। ସେଥିର୍ଲାଗି ବୋଲି ବହୁତ ଚାକିରି ମିଲୁଥିଲା, ବାକି ମୁଇଁ ନାଇଁ କରି ଆର୍ ଅଙ୍ଗନବାଡ଼ି ଚାକିରି ଏକା କର୍ମି ବୋଲିକରି ମୁଇଁ ଚାକିରି କଲି।
ଇଏ ହେଉଛନ୍ତି ରାଉରକେଲା ସହର ସେକ୍ଟର 9ରେ ରହୁଥିବା ଦିବ୍ୟାଙ୍ଗ ଯୁବତୀ ସରିତା ନାୟକ। ପିଲାଟି ଦିନରୁ ସରିତା ସିନା ହ୍ୱିଲ୍ ଚେୟାରରେ ବାଟ ଚାଲୁଛନ୍ତି, କିନ୍ତୁ ତାଙ୍କ ପ୍ରତିଭା ପାଇଁ ଆଜି ସେ ସୁପରିଚିତ। ଘର ସାରା ପେଣ୍ଟିଂରେ ଭର୍ତ୍ତି। ଏ ଯେତେ ଚିତ୍ର ଆପଣ ଦେଖୁଛନ୍ତି, ସବୁ ସରିତା ହିଁ କରିଛନ୍ତି। ଚାର୍ଟ ପେପର ଆଉ ମହମ କଲର ସରିତାଙ୍କ ଜୀବନରେ ରଙ୍ଗ ଭରି ଦେଇଛି। ସରିତା ଯେ ଖାଲି ଚିତ୍ର ଆଙ୍କି ପାରନ୍ତି ତା ନୁହେଁ, ନାଚି ଜାଣନ୍ତି, ଗୀତ ବି ଗାଆନ୍ତି। ବାରମାସୀ ସରିତା କିଛି ନା କିଛି କଳାକୃତିରେ ନିଜକୁ ମଜେଇ ରଖିଥାନ୍ତି। ଦୀପାବଳି ଆସିଲେ ଦୀପ ଗଢ଼ନ୍ତି, ବଡ଼ ଓଷା ଆସିଲେ ଡଙ୍ଗା କରନ୍ତି। ଆଉ ସକାଳ ସଞ୍ଜରେ ଏହି ହ୍ୱିଲ୍ ଚେୟାରରେ ବସି ମାଙ୍କ ସହ କେତେବେଳେ ରାଉରକେଲା ସହର ବୁଲନ୍ତି ତ କେତେବେଳେ ଫୁଲ ଗଛରେ ପାଣି ଦିଅନ୍ତି। ଭଗବାନ ସିନା ସରିତାଙ୍କୁ ଦିବ୍ୟାଙ୍ଗ କରି ଜନ୍ମ ଦେଇଛନ୍ତି, କିନ୍ତୁ ସରିତା ନିଜେ ସ୍ୱୟଂ ସମ୍ପୂର୍ଣ୍ଣା।
ମୁଁ ଡ୍ରଇଂ କରେ, ପେଣ୍ଟିଂ କରେ, ୱେଷ୍ଟ ମେଟେରିଆଲର ସବୁ ବନାଏ, ଡ୍ୟାନ୍ସ ଶିଖେ, ତାପରେ ଗୀତ ବି ଗାଏ।
ମୁଁ ମାଆମାନଙ୍କୁ ସମସ୍ତଙ୍କୁ କହିବି ଯେ ଏତ୍କି ଏମିତି ଝିଅ ଯାହା ଜନ୍ମ ହେଲେ ବି ସେ କେତେବେଳେ ବି ମନ ଦୁଃଖ କରିବେ। ବହୁତ ଗର୍ବ କରିବା କଥା, କିନ୍ତୁ ଠାକୁର ଆମକୁ ଏମିତି ତାର ସେବା କରିପାରିବୁ କହିକି ଆମକୁ ଏମିତି ସେ ଜନ୍ମ ଦେଇଛନ୍ତି।
ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି। ଦିବ୍ୟାଙ୍ଗମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି। ହେଲେ ଆମ ସମାଜରେ ଏମିତି କେତେଜଣ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ସର୍ବସାଧାରଣଙ୍କ ପାଇଁ ଦିବ୍ୟାଙ୍ଗ ସିନା, କିନ୍ତୁ ତାଙ୍କ ପ୍ରତିଭା ସମସ୍ତଙ୍କ ପାଇଁ ପ୍ରେରଣା। ବଲାଙ୍ଗୀରର ମମତା ଦିଦି ଆଉ ରାଉରକେଲାର ସରିତା ଏହାର ଜ୍ୱଳନ୍ତ ଉଦାହରଣ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।